ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ହିଁ ରହୁଛି। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। Both teaching and non teaching post ଗୁଡ଼ାକ ଭେକେନ୍ସି ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ଫ୍ରିରେ ମଧ୍ୟ ସମସ୍ତେ ଆପ୍ଲାଏ କରିବେ। କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ମଧ୍ୟ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଯାହା ବି ଭେକେନ୍ସି ରହିଛି, ଏହାର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ଜବ୍ର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାକୁ ମଧ୍ୟ ଭିଜିଟ୍ କରିନେବେ ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ ରୁହେ, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଭେକେନ୍ସିର ଅପଡ଼େଟ୍ ଜାଣିନେବା। ଯେମିତିକି ଦେଖନ୍ତୁ, ହୁ can eligible? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା ପିଜିଟି ପାଇଁ ଭେକେନ୍ସି ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହୁଛି, ସେପରି ଟିଜିଟି ପାଇଁ ଭେକେନ୍ସି ରହୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହୁଛି, କମ୍ପ୍ୟୁଟର ଟିଚର ପାଇଁ ଭେକେନ୍ସି ରହୁଛି, ସେପରି ସ୍ପୋର୍ଟସ୍, ମ୍ୟୁଜିକ୍, ୟୋଗା ଟିଚର ପାଇଁ ଭେକେନ୍ସି ରହୁଛି, ସେପରି ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ଭେକେନ୍ସି ରହୁଛି ଏବଂ ଶେଷରେ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଅନେକ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ଆପଣ ମଧ୍ୟ ନିଜେ ଚେକ୍ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତେଣୁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍, ଯାହାକି ଜାଣି ରଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଣ୍ଟରଭ୍ୟୁର ଡେଟ୍ଟା ରହିବ 3 ଏବଂ 4 ମାର୍ଚ୍ଚ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, ମାନେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। କହି ରଖୁଛି, ଯେଉଁମାନେ 21 ବର୍ଷ କିମ୍ବା 21ରୁ ଅଧିକ ରହୁଛନ୍ତି, ସେମାନେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଣ୍ଟରଭ୍ୟୁଟାକୁ ଭାଗ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, କ୍ୱାଲିଫାଏ କରୁଛନ୍ତି, ତେବେ ଲୋକେସନ୍ଟା ରହିବ କଟକ ଡିଷ୍ଟ୍ରିକ୍ଟ ରହିବ। ଏବଂ କହି ରଖୁଛି, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ତ ଆପ୍ଲାଏ କରିବେ, ଲୋକେସନ୍ ରହିବ କଟକ ଡିଷ୍ଟ୍ରିକ୍ଟ। ଏବଂ ଅନେକ ଦିନରୁ ଆମର କଟକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି ସାର୍, କଟକ ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ରହୁଛି, ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେକେନ୍ସି ରହୁଛି, ଏ ପୋଷ୍ଟିଂଟା ପାଇପାରିବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ପିଜିଟି, ଯାହାକି ଆମେ କହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ସବୁ ରହିଛି। ତେବେ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଯେମିତିକି ହିନ୍ଦୀ ପାଇଁ ଭେକେନ୍ସି ରହୁଛି, ଇଂଲିଶ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି, ସେପରି ହିଷ୍ଟ୍ରି, ଜିଓଗ୍ରାଫି ଏବଂ ଇକୋନୋମିକ୍ସ ସବଜେକ୍ଟ ପାଇଁ ଭେକେନ୍ସି ସବୁ ରହିଛି। PGT post ଗୁଡ଼ାକ ଭେକେନ୍ସି ରହୁଛି। ତେଣୁ ଏଇସବୁ ସବଜେକ୍ଟରେ ଆପଣ PG କରିଥିବେ, ଯେହେତୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ PG କରିଥିବେ ଏସବୁ ସବଜେକ୍ଟରେ, ତା ସହିତ ଆପଣଙ୍କର B.Ed କରିଥିବେ। ମନେ ରଖନ୍ତୁ, ଏହିସବୁ ସବଜେକ୍ଟରେ ଆପଣ PG କରିଥିବେ ଏବଂ B.Ed କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଆଉ ହଁ, ଜାଣି ରଖନ୍ତୁ, ଯଦି ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ, ମନେ ରଖନ୍ତୁ, ଆପଣ B.Ed ତ କରିଥିବେ, ତା ସହିତ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ, ତେବେ ଆପଣଙ୍କୁ ପ୍ରିଫରେନ୍ସ ରହିବ। ଠିକ୍ ଅଛି। ଯାହାକି ସାଲେରୀ ରହୁଛି 27,250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ PGT post ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ାକ ଜାଣି ରଖନ୍ତୁ, ଯେଉଁମାନେ BE କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ BTech କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ MSc in computer science କରିଛନ୍ତି। ଜାଣି ରଖନ୍ତୁ, ଯେଉଁମାନେ MSc in computer science କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ MCA କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଅରେ ମଧ୍ୟ ମେନ୍ସନ୍ ରହୁଛି, ଯେଉଁମାନେ BSc in computer science କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ BCA କରିଛନ୍ତି ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ, ଯାହାକି ମିନିମମ୍ ସାଲେରୀ ରହୁଛି 21,250 ଟଙ୍କା ପର୍ ମନ୍ଥ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, TGT, ଯାହାକି ଆମେ କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ। ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଭେକେନ୍ସି ରହୁଛି, ହିନ୍ଦୀ ପାଇଁ ଭେକେନ୍ସି ରହୁଛି, ଇଂଲିଶ ପାଇଁ ଭେକେନ୍ସି ରହୁଛି, ସାଂସ୍କ୍ରିଟ ଏବଂ ସୋସିଆଲ ସାଇନ୍ସ ପାଇଁ ଭେକେନ୍ସି ସବୁ ରହିଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ୱିଥ୍ 50% ମାର୍କ ଥିବ ଏଇସବୁ ସବଜେକ୍ଟରେ, ତା ସହିତ ଆପଣ B.Ed କରିଥିବେ। ମନେ ରଖନ୍ତୁ, ଯେହେତୁ TGT, trained graduate teacher ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ ଗ୍ରାଜୁଏସନ୍ କରିଥିବେ କେଉଁଥିରେ ନା ହିନ୍ଦୀରେ କିମ୍ବା ଇଂଲିଶରେ, ସାଂସ୍କ୍ରିଟରେ କିମ୍ବା ସୋସିଆଲ ସାଇନ୍ସରେ, ତା ସହିତ ଆପଣଙ୍କର 50% ମାର୍କ ଥିବ ଏବଂ B.Ed କରିଥିବେ, ଯାହାର କି ସାଲେରୀ ରହୁଛି ସେହିପରି 21,250 ଟଙ୍କା ହିଁ ପର୍ ମନ୍ଥ ସାଲେରୀ ରହିବ TGT post ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ସ୍ପୋର୍ଟସ୍ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଯେଉଁମାନେ BPEd କରିଛନ୍ତି କିମ୍ବା NIS କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ସାଲେରୀ ସେପରି ସେମ୍ ରହିବ, ମାନେ 21,250 ଟଙ୍କା ହିଁ ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ମ୍ୟୁଜିକ୍ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେଣୁ ଆପଣ ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ କରିଥିବେ ଏଇସବୁ ମ୍ୟୁଜିକ୍ରେ, ତେବେ ଏଲିଜିବଲ୍ ରହିବେ। ସାଲେରୀ ସେପରି ସେମ୍ ରହିବ, ମାନେ 21,250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ ମ୍ୟୁଜିକ୍ ଟିଚର ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଓଡ଼ିଆ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ କରିଥିବେ ଓଡ଼ିଆରେ, ଜାଣି ରଖନ୍ତୁ, ଓଡ଼ିଆରେ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ଥିବ ଏବଂ B.Ed କରିଥିବେ, ତେବେ ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ଏଲିଜିବଲ୍ ରହିବେ। ସାଲେରୀ ସେପରି ସେମ୍ ରହିବ, ମାନେ 21,250 ଟଙ୍କା ହିଁ ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ସିନିୟର ସେକେଣ୍ଡାରୀ ମାନେ +2 କରିଥିବେ ୱିଥ୍ 50% ମାର୍କ ଥିବ ଏବଂ DElEd, ଯାହାକି ଆମେ କହୁଛେ CT course କରିଥିବେ। ପ୍ରାଇମେରୀ ଟିଚର ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ମିନିମମ୍ ଆପଣ +2 ପାସ୍ କରିଥିବେ, 50% ମାର୍କ ଥିବ, ତା ସହିତ CT କରିଥିବେ, ତେବେ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। କିମ୍ବା ଅରେ ମଧ୍ୟ ମେନ୍ସନ୍ ରହୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କ ଥିବ, ମାନେ ଗ୍ରାଜୁଏସନ୍ କରିଥିବେ ଏନି ସବଜେକ୍ଟରେ, 50% ମାର୍କ ଥିବ, ତା ସହିତ B.Ed କରିଥିବେ, ତେବେ ପ୍ରାଇମେରୀ ଟିଚର ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ, ଯାହାର କି ସାଲେରୀ ସେପରି ସେମ୍ ରହିବ, ମାନେ 21,250 ଟଙ୍କା ହିଁ ପର୍ ମନ୍ଥ ରହିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ପୁରା ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଯେକୌଣସି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ତେବେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତେଣୁ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆଡ୍ରେସଟା ମୁଁ ମେନସନ୍ କରିପାରିଲି ନାହିଁ, ତେଣୁ କହି ରଖୁଛି, ଆଡ୍ରେସଟା ରହିବ କେନ୍ଦ୍ରୀୟ ବିଦ୍ୟାଳୟ ARC, Charbatia, at or post Charbatia, Cuttack, Odisha. Pin ନମ୍ବରଟା ରହିବ 754028। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଇଣ୍ଟରଭ୍ୟୁକୁ ଯିବାକୁ ହେବ। ତେବେ ଡେଟ୍ଟା କହି ରଖୁଛି, ଆସନ୍ତା 3 ଏବଂ 4 ମାର୍ଚ୍ଚ 2022ରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ରହୁଛି। ଏବଂ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।